ଏଥର କୁହନ୍ତୁ ପରମେଶ୍ୱର, ଏ ସୃଷ୍ଟି କ'ଣ ଧ୍ୱଂସ ହେଇଯିବ?
ଆପଣ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆପଣ ଏ ପ୍ରଶ୍ନ ମୋତେ କାହିଁ ପଚାରୁଛନ୍ତି?
ମୁଁ ସୃଷ୍ଟିକର୍ତ୍ତା ସତ, କିନ୍ତୁ ଆପଣ ଯେ ପାଳନକର୍ତ୍ତା, ଏ ସୃଷ୍ଟି ରକ୍ଷାର ଦାୟିତ୍ୱ ଆପଣଙ୍କର। 7 ଦିନ 7 ରାତି ହେଇଗଲା, ମର୍ତ୍ତ୍ୟରେ ସୂର୍ଯ୍ୟୋଦୟ ହେଇନାହିଁ।
ମୁଁ ନିରୁପାୟ ପିତାମହ। ସତୀ ଅନୁସୂୟାଙ୍କ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ସତୀ ତାଙ୍କ ବାକ୍ୟ ଫେରାଇ ନ ନେଲେ ଏ ମହାରାତ୍ରିର ଅବସାନ ହେବ ନାହିଁ।
କିନ୍ତୁ ସତୀ ଯଦି ତାଙ୍କ ବାକ୍ୟ ଫେରେଇ ନେବେ, ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା?
ସେଥିଲାଗି ତ ମୁଁ କହୁଛି ମୁଁ ନିରୁପାୟ।
ଆପଣ ଆଉ ଛଳନା କରନ୍ତୁ ନାହିଁ ଗୋଲକ ବିହାରୀ, ଏବେ କୁହନ୍ତୁ ଉପାୟଟା କ'ଣ?
ଏକମାତ୍ର ଉପାୟ ହେଲା ସତୀ ଯଦି ସ୍ୱଦେହରେ ସ୍ୱର୍ଗକୁ ଆସିପାରିବେ।
ସତୀ ସ୍ୱଦେହରେ ସ୍ୱର୍ଗକୁ ଆସିପାରିବେ, କିନ୍ତୁ ସତୀ ଯେ ମାନବୀ।
ସେ ଉପାୟ ଆପଣ କରିବେ। ଆପଣ ତ ବିଧାତା ପୁରୁଷ, ଆପଣ ବର ଦେଲେ ସତୀ ସ୍ୱଦେହରେ ସ୍ୱର୍ଗକୁ ଆସିପାରିବେ।
ଆଉ ଛଳନା କରନ୍ତୁ ନାହିଁ ଛଳନାମୟ। ବେଶ, ମୁଁ ଏବେ ଆଶୀର୍ବାଦ କରୁଛି ସତୀ ସ୍ୱଦେହରେ ସ୍ୱର୍ଗକୁ ଆଗମନ କରନ୍ତୁ।
ସମସ୍ତ ସ୍ୱର୍ଗପୁର ତ ବୁଲି ଦେଖିଲ, ଏବେ କୁହ ଅନୁସୂୟା, ମର୍ତ୍ତ୍ୟକୁ ତୁମେ କି ସମ୍ବାଦ ନେଇ ଫେରିଯିବ? ଏଠି ତୁମେ କ'ଣ ସବୁ ଦେଖିଲ?
ନନ୍ଦନକାନନରୁ ନରକପୁରୀ ପର୍ଯ୍ୟନ୍ତ ସବୁଠି ଆଖି ଆଗରେ ଭାସି ଯାଉଛି ଗୋଟିଏ ଚିତ୍ର।
କ'ଣ ସେ ଚିତ୍ର?
ମୋ ପ୍ରଭୁ ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର, ସିଏ ସବୁଠି ବିଦ୍ୟମାନ।
ମୁଁ କିନ୍ତୁ ତମ ମୁହଁରେ ଏଇ ପ୍ରଶଂସାରୁ ସନ୍ତୁଷ୍ଟ ହୋଇପାରିବି ନାହିଁ। ତୁମ ପାଖରେ ମୋର ନିବେଦନ ଅଛି।
ମୋ ପାଖରେ ନିବେଦନ?
ମର୍ତ୍ତ୍ୟରେ କାଳରାତି କ'ଣ ପାଇବ ନାହିଁ? ମର୍ତ୍ତ୍ୟ ଆକାଶରେ କ'ଣ ସୂର୍ଯ୍ୟ ଉଇଁବେ ନାହିଁ?
ଏ ପ୍ରଶ୍ନର ଉତ୍ତର ମୁଁ ଦେବି?
ହଁ, ତୁମେ କୁହ।
ତୁମ୍ଭ କୃପା ବଳେ ନାଥ ଜାଣିଲି ସବୁ ବୃତ୍ତାନ୍ତ, ସବୁ ସିନା ତୁମ ଚକ୍ର ପ୍ରଭୁ ଚକ୍ରଧାରୀ ହେ। ଶୁଣ ମୋ ଦଇନି ପ୍ରଭୁ ଗୋଲକ ବିହାରୀ ହେ, ଜଗତ କଲ୍ୟାଣ ପାଇଁ ମୋ ବାକ୍ୟ ନେଲ ଫେରାଇ।
ସବୁ ତ ଶୁଣିଲି ଦେବୀ, ତୁମେ ତୁମର ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ପ୍ରାଣପାତ କରୁଥିବା ବେଳେ ଲଙ୍କା ଯୁଦ୍ଧରେ ଲକ୍ଷ୍ମଣଙ୍କ ବକ୍ଷରେ ଶକ୍ତିଭେଦ ହେଲା। ରାତ୍ରି ପାଇବା ପୂର୍ବରୁ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ନ ଆଣିଲେ ଲକ୍ଷ୍ମଣ ବଞ୍ଚିବେ ନାହିଁ। ହେଲେ ଔଷଧ ଆସିବ କିପରି? ପବନସୁତ ହନୁମାନ ମଧ୍ୟ 7 ଦିନ 7 ରାତି ପୂର୍ବରୁ ଏ ଦୁରୂହ କାର୍ଯ୍ୟ କରିପାରିବେ ନାହିଁ। ସେଥିଲାଗି ଏ ମହାଯୋଗ ଘଟିଲା। ତୁମ ବାକ୍ୟ ବଳରେ 7 ରାତି 1 ରାତି ହେଲା, ହେଲା ଲକ୍ଷ୍ମଣଙ୍କର ଜୀବନ ରକ୍ଷା। ଏବେ ତୁମେ ଚାହିଁଲେ ଏ ଜୀବଜଗତର ରକ୍ଷା ହେବ।
ପ୍ରଭୁ, ମୋ ସ୍ୱାମୀ ମଙ୍ଗଳ ପାଇଁ ମୁଁ ମୋର ସ୍ୱାର୍ଥ ଆପଣେଇଲି। ବର୍ତ୍ତମାନ ଜଗତର ମଙ୍ଗଳ ପାଇଁ ମୁଁ ମୋ ସାଂସାରିକ ସ୍ୱାର୍ଥ ତ୍ୟାଗ କରୁଛି। ମର୍ତ୍ତ୍ୟର ଏ ରାତି ପାହିବ।
ତୁମର ପରୀକ୍ଷା ଶେଷ ହୋଇଛି ଦେବୀ। ତୁମେ ସ୍ୱଦେହରେ ସ୍ୱର୍ଗ ଦର୍ଶନ କରିଛ। ତୁମର ଏଇ ପୁଣ୍ୟ ବଳରେ ତୁମର ସ୍ୱାମୀ ରୋଗମୁକ୍ତ ହେବେ ଆଉ ଦୀର୍ଘ ଆୟୁ ଭୋଗ କରିବେ।
ପ୍ରଭୁ, ମୋ ସ୍ୱାମୀ ଦୀର୍ଘାୟୁ ହେବେ?
ହଁ ଅନୁସୂୟା।
ତାହେଲେ ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ଶପଥ ରାତି, ଏକ ରାତି ହଉ ଶପଥ ରାତି, ଏକ ରାତି ହଉ ଶପଥ ରାତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।